ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର ତାରି ଫୁଲ ବିଷୟରେ କହିବାକୁ ଯାଉଛି, ଯେଉଁ ଫୁଲଟିକୁ ଆପଣ ଯଦି ନିଜ ଘରକୁ ଆଣନ୍ତି ତାହେଲେ ଆପଣଙ୍କ ଘରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ମୁଁ ଆପଣମାନଙ୍କୁ ସତ୍ୟାସତ୍ୟ କହୁଛି। ଯଦି ସେ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଆପଣ ଏହାକୁ ନିଶ୍ଚୟ ଭାବରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟଟି ନିଶ୍ଚୟ ବଦଳିବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି ତାହା ଆପଣ ଯଦି ପ୍ରୟୋଗ କରନ୍ତି, ଦେଖିବେ ଆପଣଙ୍କ ଭାଗ୍ୟ ଯଦି ଖରାପ ଚାଲୁଥାଏ ତାହେଲେ ନିଶ୍ଚୟ ଭାବରେ ବଦଳିବାକୁ ଲାଗିବ ହିଁ ଲାଗିବ। କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନଙ୍କର ଭାଗ୍ୟ ଖରାପ ଥିବା ଯୋଗୁଁ ସେମାନେ ଯେତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଫୁଲ ବିଷୟରେ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଆପଣମାନଙ୍କୁ ଜଣାଇଦେବି ସେଇ ଚମତ୍କାରୀ ଫୁଲ ବିଷୟରେ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି ଏହି ଗଛର ନାମ ହେଉଛି କୃଷ୍ଣଚୂଡ଼ା ଗଛ। ଏହି କୃଷ୍ଣଚୂଡ଼ା ଗଛ ରାସ୍ତା କଡ଼ରେ ଅଧିକାଂଶ ଦେଖିବାକୁ ମିଳିଥାଏ। ତ ଆପଣ କରିବେ କ'ଣ, ଯେକୌଣସି ଅମାବାସ୍ୟା ହେଉ କିମ୍ବା ସଂକ୍ରାନ୍ତି ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟଗ୍ରହଣ ହେଉ, ଯେଉଁଦିନ ମଧ୍ୟ ଆପଣ ସେଇ ଗଛର ତାହାରି ଫୁଲଟିକୁ ଆପଣ ଆଣି ରଖନ୍ତୁ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଦିନ ମଧ୍ୟ ଆଣନ୍ତୁ କିନ୍ତୁ ସେଇ ଗଛଟିକୁ ନିମନ୍ତ୍ରଣ କରିକି ଏକା ଆପଣ ସେଇ ଗଛରୁ ଫୁଲଟିକୁ ତୋଳିକି ଆଣନ୍ତୁ। ତାହାପରେ ସେଇ ଫୁଲଟିକୁ ଗୋଟିଏ ଲାଲ କପଡ଼ାରେ ଟାଇଟ୍ କରିକି ବାନ୍ଧିକି ନିଜର ପଇସା ବାକ୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ।